ଡ୍ରାଇଭିଂ ଟେଷ୍ଟ ହେବ ଡିଜିଟାଲ। ଖୁବ୍ ଶୀଘ୍ର ଡ୍ରାଇଭିଂ ଟେଷ୍ଟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଉ ମାନୁଆଲ ନୁହେଁ, ଡିଜିଟାଇଜେସନରେ ହେବାକୁ ଯାଉଛି ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ଉପରେ ଏବେ ନଜର ରଖିବ କ୍ୟାମେରା। ଓଡ଼ିଶା ଖୁବ୍ ଶୀଘ୍ର ଏହାର ଡ୍ରାଇଭିଂ ଟେଷ୍ଟ ସିଷ୍ଟମକୁ ଅପଗ୍ରେଡ୍ କରିବାକୁ ଯାଉଛି। କ୍ୟାମେରା କରିବ ଟେଷ୍ଟ ଆଉ ଆରଟିଓ ଦେବ ଡ୍ରାଇଭିଂ ଲାଇସେନ୍ସ। ଆଉ ଡିଜିଟାଲ ମୋଡ୍ରେ ମିଳିବ ଡ୍ରାଇଭର ଲାଇସେନ୍ସ। ଏଥିପାଇଁ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ରେ ଆରମ୍ଭ ହେବାକୁ ଯାଉଛି ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ। ଏହି ପରିବର୍ତ୍ତନ ହୁଏତ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ କରିବାରେ ସମୟକୁ କମାଇଦେବ। ଏନେଇ ସମସ୍ତ ଆରଟିଓ ଟେଷ୍ଟ ସେଣ୍ଟରରେ ଲାଗିବାକୁ ଯାଉଛି ଏହି ଏଡିଟିଏସ୍ ସେଟଅପ୍। ପ୍ରଥମ ପର୍ଯ୍ୟାୟରେ 19ଟି ଆରଟିଓ ଅର୍ଥାତ୍ ଅନୁଗୁଳ, ବାରିପଦା, ଭଦ୍ରକ, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ରାଇରଙ୍ଗପୁର, ରାଉରକେଲା, ସୁନ୍ଦରଗଡ଼, ତାଳଚେର, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ଭଞ୍ଜନଗର, ନବରଙ୍ଗପୁର ଓ ସୋନପୁରଠାରେ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ରେ ଏଡିଟିଏସ୍ ସ୍ଥାପନ କରାଯିବ। ଏହି ନୂଆ ସିଷ୍ଟମ ଦ୍ୱାରା ଆପଣଙ୍କର ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି କ୍ୟାମେରା, ସେନ୍ସର ଏବଂ କମ୍ପ୍ୟୁଟର ଦ୍ୱାରା ନିଆଯିବ, ଯାହାକି ପ୍ରତିଟି କ୍ଷଣର ରେକର୍ଡ ରହିବ ପରିବହନ ବିଭାଗ ପାଖରେ। ସଡ଼କ ଦୁର୍ଘଟଣାର ସାଂଘାତିକତାକୁ ହ୍ରାସ କରିବା ସହ ମାନୁଆଲ ଯାଞ୍ଚ ଏବଂ ମାନବ ହସ୍ତକ୍ଷେପକୁ ହ୍ରାସ କରିବା ଉଦ୍ଦେଶ୍ୟରେ ବିଭାଗ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟ ସିଷ୍ଟମ ଲଗାଉଛି। ଏନେଇ ପରିବହନ ବିଭାଗ ଟେଣ୍ଡର ବର୍ତ୍ତମାନ ଜାରି କରିସାରିଛି। ଏହି ସିଷ୍ଟମ କେବଳ ଆବେଦନକାରୀଙ୍କ ଡ୍ରାଇଭିଂ ସ୍କିଲ୍ର ଯାଞ୍ଚ କରିବ ନାହିଁ, ବରଂ ଲାଇସେନ୍ସ ପ୍ରଦାନ କରିବା ସମୟରେ ସ୍ୱଚ୍ଛତା ମଧ୍ୟ ସୁନିଶ୍ଚିତ କରିବ। ଯାଞ୍ଚଗୁଡ଼ିକର ପ୍ରବେଶଠାରୁ ଆରମ୍ଭ କରି ଏହାର ଯାଞ୍ଚ ଏବଂ ଡ୍ରାଇଭିଂ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ପଦ୍ଧତି ମାଧ୍ୟମରେ କରାଯିବ। 10 ସେକେଣ୍ଡ ମଧ୍ୟରେ ଫଳାଫଳ ଜଣାପଡ଼ିବ। ସମ୍ପୂର୍ଣ୍ଣ ପରୀକ୍ଷଣ ସମାପ୍ତ ହେବା ପରେ ସ୍ମାର୍ଟଫୋନ୍ରେ ପାସ୍ କିମ୍ବା ଫେଲ୍ର ବାର୍ତ୍ତା ପ୍ରଦର୍ଶିତ ହେବ, ତା ସହିତ ଘୋଷିତ କରାଯିବ। ଯଦି ମେସେଜ ପାସ୍ ପ୍ରଦର୍ଶନ କରେ, ତାହେଲେ ଆବେଦନକାରୀ ପରବର୍ତ୍ତୀ ପରୀକ୍ଷାକୁ ଯିବେ। ଯଦି ମେସେଜ ଫେଲ୍ କୁହେ, ତାହେଲେ ଆବେଦନକାରୀ ପରବର୍ତ୍ତୀ ପରୀକ୍ଷଣରୁ ମୂଲ୍ୟାୟନ ନ କରି ପରୀକ୍ଷା ଟ୍ରାକ୍ରୁ ଓହରିଯିବେ। ପରୀକ୍ଷାରେ ପାସ୍ ଓ ଫେଲ୍ର ଫଳାଫଳ ଶେଷରେ ଆବେଦନକାରୀଙ୍କ ବୋର୍ଡରେ ପ୍ରଦର୍ଶିତ ହେବ, ଯାହାକି ସମୟ ବଞ୍ଚିବା ସହ ଏ ଡିଜିଟାଲ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସର ଫଳାଫଳ ଜାଣିବା ସହ ଖୁବ୍ କମ୍ ସମୟରେ ଏହା ସମ୍ଭବ ହୋଇପାରିବ। Bureau report, Odisha Bhaskar.